ଭାଇ, ମୁଁ କଣ ଶୁଣିଲି କାଲି ତୁ ଜବ୍ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ? ବହୁତ ଆଶା ରଖି ଯାଇଥିଲି ଯେ ଭାଇ, କିନ୍ତୁ ପାଇପାରିଲିନି ଜବ୍। ଜବ୍ ନା ଚପ୍? ତାହେଲେ ଯାଇ ବରା ଛାଣ। ଏମବିଏ କମ୍ପ୍ଲିଟ କରି ଫାଇଦା କଣ? ମୁଁ କଣ ଏକା? ତୁ ଶଳା ବି ତ ଏମବିଏ କରିଛୁ ନା, ତୁ ବୁଝିକି ଟିକେ କଥା କହ। ତାହେଲେ ତୁ ଶଳାଟା ପିମ୍ପୁଡି ଭଳିଆ ଏତେ ପଛରେ କଣ ପାଇଁ ଆସିଛୁ? ଜଲ୍ଦି ମୋ ପାଖକୁ ଆସି ବୁଝା ନା। କଥା କଣ କି ଭାଇ, କାଲିର ସେ ଗୋଟେ ମ୍ୟାନେଜର ପୋଷ୍ଟ ପାଇଁ 150 ଖଣ୍ଡେ ପିଲା ଥିଲେ। ବାଇକ୍ ଫାଇକ୍ ବି ନାହିଁ, ଚାଲି ଚାଲି ମୋ ଗୋଡ଼
ମୁଁ ସାରା ଦିନ ବସି ରହିଲି, ମୋ ନାଁ ଡାକିଲେନି। କିନ୍ତୁ ଭାଇ, ବସି ବସି ମୋ ଗାଣ୍ଡି ଦରଜ ହେଇଗଲା, ସେଇଥିପାଇଁ ଏମିତି ଧୀରେ ଧୀରେ ଯାଉଛି।
ହଉ, ତୋ ପାଖକୁ ଯାଇକି ବୁଝଉଛି। ଦେଖ ଭାଇ, ବର୍ତ୍ତମାନ ସମୟରେ ଓଡ଼ିଶାରେ ବେକାରୀ ହାର ବହୁତ ବଢି ବଢି ଚାଲିଛି ଆଉ ଓଡ଼ିଶାରେ ହଜାର ହଜାର ଶିକ୍ଷିତ ବେକାର ହେଇ ବୁଲୁଛନ୍ତି। ଭାଇ, ପଢି ପଢି ଷ୍ଟୁଡେଣ୍ଟ ମାନେ ବାହାର କରୁଛି ଝାଳ। ହଁ, ରହିଗଲୁ କଣ ପାଇଁ? ରାଇମିଂ ହେଲାନି ତ, ଠିକ ସେ କହ। ହଁ, ମୁଁ କହୁଥିଲି କଣ, ଷ୍ଟୁଡେଣ୍ଟ ମାନେ ପାଠ ପଢି ପଢି ବାହାର କରୁଛି ଝାଳ ଆଉ ସରକାର ଚାକିରି ନାଁରେ ତାଙ୍କ ଗାଡ଼ି ଦେଖାଉଛି ପେ।
ଭାଇ, ତୋ ଗୋଡ଼ ଧରୁଛି, ତୁ ରହିଯା ଭାଇ, ରହି। ମୋ ମନରେ ରାଇମିଂ ହେଇଗଲା ଭାଇ। ଏମିତି ରାଇମିଂ କଲେ ନା ସରକାର ଆମ ନାଁରେ ବି କେସ୍ କରିଦବ।